ସକାଳ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ସାମାଜିକ ପାଠ କରିବା। ଏ ସାମାଜିକ ପାଠ ଆମର ଯେଉଁ ଭିଡ଼ିଓ କ୍ଲାସ୍ ହେଉଛି, ଏ ଭିଡ଼ିଓ କ୍ଲାସ୍ ଦେଖିକି ତୁମେ ପଢ଼ିବ। ତୁମର ବହି ହେଉଛି ସରସ୍ୱତୀ ପରିବେଶ ବିଜ୍ଞାନ ପ୍ରଥମ ଭାଗ, ଆକୁ ସାମାଜିକ କହୁଛନ୍ତି। ପାଠ 2, ଋତୁ ଅନୁସାରେ ପୋଷାକ। ମୁଁ କହିଥିଲି ଖାଲି ଗ୍ରୀଷ୍ମ ଋତୁ କଥା କହିଥିଲି। ଆଜି ଆମେ ଗ୍ରୀଷ୍ମ ଋତୁ ପରେ କେଉଁ ପାଠ ଅଛି ପଢ଼ିବା। ତା ପୂର୍ବରୁ ଆଗେ ଆମେ ତିନିଥର ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଓ ଓ। ସୁସ୍ଥ। ସମସ୍ତଙ୍କୁ ଏ ଭିଡ଼ିଓ କ୍ଲାସ୍ ବା ଅନଲାଇନ୍ କ୍ଲାସ୍ରେ ସ୍ୱାଗତ ଅଛି ପ୍ରଥମ ଶ୍ରେଣୀ ପିଲାମାନଙ୍କୁ। ଆଜି ଆମେ ପଢ଼ିବା ଋତୁ ଅନୁସାରେ ପୋଷାକ, ପାଠ 2। ମୁଁ କହିଛି ଆମର ବର୍ଷକ 12 ମାସ 6 ଋତୁ। ଆମେ 6 ଋତୁରୁ ଆମେ ମୁଖ୍ୟତଃ 3ଟି ଋତୁ ଅନୁଭବ କରୁ, ଗ୍ରୀଷ୍ମ, ବର୍ଷା, ଶୀତ। ଏଇ ତିନୋଟି ଋତୁ, ତିନୋଟି ଋତୁରେ 6ଟି ଯାକ ଋତୁର ଆମେ ବ୍ୟବହାର କରୁ। କିନ୍ତୁ ଆମେ ଜାଣିଛେ ବର୍ଷକ 12 ମାସ। ମୁଁ କହିଛି ଓଡ଼ିଆରେ ବର୍ଷକ 12 ମାସ କହିଛି କ'ଣ ନା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ। ତେଣୁ ଇଏ ହେଲା 12 ମାସ। 12 ମାସରେ 6 ଋତୁ, ଗ୍ରୀଷ୍ମ, ବର୍ଷା, ଶୀତ, ଆଉ ଗୋଟେ ହେଉଛି ଶରତ, ବସନ୍ତ, ହେମନ୍ତ। 6ଟି ଋତୁ ଆମେ ଜାଣିଛେ, ଗଣିଛେ। କିନ୍ତୁ ଆମେ ପାଠରେ ବା ଆମେ ମୁଖ୍ୟତଃ 3ଟି ଋତୁ ଅନୁଭବ କରୁଛୁ, ଗୋଟେ ଗ୍ରୀଷ୍ମ। ତେଣୁ ମୁଁ ଗ୍ରୀଷ୍ମ ଋତୁରେ କେଉଁ ଭଳିଆ ପୋଷାକ ପିନ୍ଧିବା, ବର୍ଷା ଋତୁରେ କେଉଁ ଭଳିଆ ପୋଷାକ ପିନ୍ଧିବା, ଆଉ ଶୀତ ଋତୁରେ କେଉଁ ଭଳିଆ ପୋଷାକ ପିନ୍ଧିବା, ଋତୁ ଅନୁସାରେ ପୋଷାକ। କାହିଁକି ନା ଆମେ ଯଦି ଋତୁ ଅନୁସାରେ ପୋଷାକ ନ ପିନ୍ଧିବା, କାହିଁକି ନା ଗ୍ରୀଷ୍ମ ଋତୁରେ ଖରାଦିନେ ଆମେ ଯେଉଁ ପୋଷାକ ପିନ୍ଧିବା ଶୀତ ଦିନେ ପିନ୍ଧିପାରିବା ନାହିଁ। ଶୀତ ଦିନେ ଯେଉଁ ପୋଷାକ ପିନ୍ଧିବା ତାକୁ ବର୍ଷା ଦିନେ ପିନ୍ଧିଲେ ଭଲ ନୁହଁ। ତେଣୁ କାହିଁକି ନା ଆମକୁ ଶୀତ ଦିନ ଅଧିକ ଶୀତ ହେଲେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିଲେ ଆମକୁ ଶୀତ କମ୍ ହେବ। ତେଣୁ ଏଠି କ'ଣ ହେଇଛି ନା ତୁମରି ଭଳିଆ ଗୋଟେ କୁନି ଝିଅ, ସେ କୁନି ଝିଅ ଉପରେ ଗୋଟେ ଆଧାରିତ ଗୀତ ଅଛି। କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ, ଦେହରୁ ବହୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ, ପତଳା ସୂତାର କଅଁଳ ଜାମା ବଜାରୁ ଆଣିଲେ କୁନିର ମାମା, କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି। ଆଇସ୍କ୍ରିମ୍ ଚିତ୍ର ମଧ୍ୟ ଦେଇଛି। କହିବାର କଥା ହେଉଛି କ'ଣ ନା ଗ୍ରୀଷ୍ମ ଋତୁରେ କୁନି ଝିଅ ବା କୁନି ଭଳି ପିଲାଟି ସେ ଡ୍ରେସ୍ ବା ପୋଷାକ ଖୋଲି ଦେଉଛି। କାହିଁକି? ଖରା ଦିନେ ଅଧିକ ଖରା ହୁଏ, ଆମ ଦେହରୁ ଝାଳ ବାହାରେ, ଆମକୁ ଅଧିକ ଗରମ ଲାଗେ। ଗରମ ଲାଗିଲେ ଆମେ କେଉଁ ପ୍ରକାରେ ପୋଷାକ ପିନ୍ଧିବା? ଗରମ ଲାଗିଲେ ଆମେ କପା ତୁଳାରୁ ଯେଉଁ ସୂତା, ସେଇ କପା ତୁଳାରୁ ଯେଉଁ ସୂତା ବସ୍ତ୍ର, ସେ ସୂତା ତାକୁ ସୂତା ବସ୍ତ୍ର କହନ୍ତି। ସୂତା ବସ୍ତ୍ର ଆମେ ପିନ୍ଧିପାରିବା। କାହିଁକି? ଯେଉଁ ଝାଳ ବାହାରେ ସେ ଝାଳକୁ ମଧ୍ୟ ସିଏ କପା ତିଆରି ଯେଉଁ ବସ୍ତ୍ର ସେ ତାକୁ ଟାଣିଦେବ, ତା ଦେହକୁ ଟାଣିଦେଲେ ଆମକୁ ଏତେ ଅସୁବିଧା ଲାଗେ ନା। ତେଣୁ ଆମେ ଖରାଦିନେ ମଧ୍ୟ ଆମେ ଗ୍ରୀଷ୍ମ ଋତୁରେ ଆଇସ୍କ୍ରିମ୍ ମଧ୍ୟ ଆମେ ଖାଉ ଏବଂ କପା ତିଆରି ଲୁଗା, ଆମେ କପା ତିଆରି ସୂତାରେ ଆମେ କୁହନ୍ତି ସୂତା ଲୁଗା, ସବୁ ତ ସୂତା, କିନ୍ତୁ ଏଇଟା କଟନ୍, ଇଂରାଜୀରେ କଟନ୍ କହିବେ, ଓଡ଼ିଆରେ କପାରୁ କପା ତୁଳାରୁ ଯେଉଁ ସୂତା ଲୁଗା ଆମେ ପିନ୍ଧୁ, ସେଇଟା ହେଉଛି ଗ୍ରୀଷ୍ମ ଋତୁରେ। ତାପରେ ଅଛି କ'ଣ? ବର୍ଷା ଋତୁ। ବର୍ଷା ଋତୁରେ କ'ଣ ନା ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି, ବର୍ଷାତି ଜୋତା ଛତାକୁ ଖୋଜି ହାଲିଆ ହେଲାଣି କୁନାଟି ଆଜି, ପତଳା ସୂତାର କଅଁଳ ଜାମା ଭଲ ଲାଗୁନାହିଁ କୁନାକୁ ଜମା, ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି। ଏଇ ଯେଉଁ ଚିତ୍ର ଦିଆହେଇଛି ୟାକୁ ଆମେ ଭଲକି ଦେଖିବା। କ'ଣ ହେଇଛି ନା ବର୍ଷା ଋତୁରେ ଆମେ ଛତା, ଏବେ ତ ବର୍ଷା ଋତୁ ମାନେ ଆଷାଢ଼ ମାସ କହନ୍ତି, ବର୍ଷା ଋତୁ ଆସିଯିବ ରଥଯାତ୍ରା ପରେ। ତେଣୁ ରଥଯାତ୍ରା ପାଖାପାଖିରେ ପଳେଇ ଆସିବ, ଆମ ରଜ ପରେ ପଳେଇ ଆସିଲାଣି, ବର୍ଷା ଦିନ ହେଇଗଲାଣି। ଏ ବର୍ଷା ଋତୁରେ, ଗ୍ରୀଷ୍ମ ଋତୁ ହେଲେ ବର୍ଷା ଋତୁରେ କ'ଣ ହେବ ନା ବର୍ଷା ଋତୁରେ ଆଉ ସେ ସୂତା ଜାମା ଭଲ ଲାଗୁନି, ପତଳା ସୂତାର ଜାମା ଭଲ ଲାଗୁନି। କେଉଁ ଜାମା ପିନ୍ଧୁଛନ୍ତି ନା ଟେରିକଟ ଜାମା ପିନ୍ଧୁଛନ୍ତି। ଆଉ ବର୍ଷାତି, ବର୍ଷାତି ବୋଇଲେ କ'ଣ? ଆମର ଯେଉଁ ରେନକୋଟ୍ କହୁଛନ୍ତି ତାକୁ ବର୍ଷାତି କହୁଛନ୍ତି। ଜୋତା ପିନ୍ଧୁଛନ୍ତି ଆଉ ଛତା, ଆଉ ଏଇ ଯେଉଁ ରଙ୍ଗୀନ ଛତା ଚିତ୍ର ହେଇଛି, ତେଣୁ ଛତା ଦରକାର। ତେଣୁ କ'ଣ ହେଉଛି ନା ବର୍ଷା ଦିନ ପାଇଁ ଆମେ ବୁଟ୍ ପିନ୍ଧିବା ଆଉ ବା ଜୋତା ପିନ୍ଧିବା, ବର୍ଷାତି ବୋଇଲେ ରେନକୋଟ୍ ପିନ୍ଧିବା, ଛତା ଦରକାର। ଆଉ ଇଏ ପତଳା ସୂତା ଲୁଗା ଆଉ ଆବଶ୍ୟକ ନାହିଁ, ଟେରିକଟ ଜାମା ଆମକୁ ଦରକାର ହେଉଛି। ଟେରିକଟ ଜାମା ଆଉ ବର୍ଷାତି, ବର୍ଷାତି ବୋଇଲେ ରେନକୋଟ୍। ତେଣୁ ଆମେ ଆକୁ ମଧ୍ୟ ବ୍ୟବହାର କରିପାରିବା। ବର୍ଷା ଦିନେ ଯାହା ବ୍ୟବହାର କରିବା, ଗ୍ରୀଷ୍ମ ଋତୁରେ ତାହା ବ୍ୟବହାର କରାଯାଇପାରିବ ନାହିଁ। ତାପରେ ଆସିବ କ'ଣ? ଶୀତ ଋତୁ। ଶୀତ ଋତୁରେ ଆମେ କ'ଣ କରିବା ନା, ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଆଉ ଥର ଥର, ସତେ ଯେ ଲାଗୁଛି ତାହାକୁ ଜୋର। ମା ବୁଣିଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର, ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇ ଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ଶୀତ ଦିନେ କ'ଣ ହେବ ନା, ଟୋପି, ମଫଲର, ସ୍ୱେଟର ଇତ୍ୟାଦି ଆବଶ୍ୟକ। କାହିଁକି ନା ଶୀତ ହୁଏ। ଶୀତ ଦିନେ ଏଇ ଯେଉଁ ଗରମ ପୋଷାକ ପିନ୍ଧିଲେ ଆମକୁ ଉଷୁମ ଲାଗେ। ତେଣୁ କୁନା କ'ଣ କଲା? ଶୀତ ଦିନେ ଶୀତ ଋତୁର ପୋଷାକ ପିନ୍ଧିଲା। ଖରା ଦିନେ ଖରା ଦିନର ପୋଷାକ ଆଉ ବର୍ଷା ଦିନେ ବର୍ଷା ଦିନର ପୋଷାକ। କାହିଁକି ତୁମେ ଜାଣିଛ, ସାଧାରଣତଃ ଅତ୍ୟଧିକ ଶୀତ ହେଲେ ଆମେ କ'ଣ କରୁ? ନିଆଁ ଜାଳି ମଧ୍ୟ ବସୁ, ଚାଦର ମଧ୍ୟ ଘୋଡ଼େଇ ହଉ ଶୀତ ଦିନେ। ଆଉ ରାତିରେ ମଧ୍ୟ ଘରେ ଆମେ ଶୋଇଲା ବେଳେ ରେଜେଇ, ଗଦି, ତକିଆ, ଭଲ ଗରମ ପାଇଁ ଗଦି, ତକିଆ, ରେଜେଇ ଆମେ ବ୍ୟବହାର କରୁ ଶୀତ ଦିନେ। ଖରାଦିନେ ଖଣ୍ଡେ ବେଡ଼ସିଟ୍ ଖାଲି ବିଛଣା ପାରିଦେଲେ ଶୋଇ ହେଇଯିବ, କିନ୍ତୁ ଶୀତ ଦିନେ କ'ଣ ହେବ? ମୋଟାର ଗଦି ବିଛଣା ଆମେ ପାରି ଶୋଇବା, ଚାଦର ଘୋଡ଼େଇ ହେବା ଆଉ କମ୍ବଳ ମଧ୍ୟ ବ୍ୟବହାର କରିବା। ସ୍କୁଲକୁ ଯିବା ପାଇଁ ତା ପାଇଁ କ'ଣ ଆମେ ଟୋପି, ସ୍ୱେଟର, ମଫଲର ଇତ୍ୟାଦି ବ୍ୟବହାର କରିବା, ଜୋତା ବୁଟ୍ ମଧ୍ୟ ପିନ୍ଧିବା। ଇଏ ହେଉଛି ଋତୁ ଅନୁସାରେ ପୋଷାକ। ତୁମ ପାଇଁ କାମ ଅଛି କ'ଣ? 5ଟି ଶୀତଦିନିଆ ପୋଷାକର ଛବି ସଂଗ୍ରହ କରି ୟାକୁ କରିକିରି ମୋତେ ପଠେଇବ ବା 5ଟି ଶୀତଦିନିଆ ପୋଷାକ ଲେଖିକିରି ପଠେଇବ, ନହେଲେ ଅଡ଼ିଓ କରି କହିବା। ରହୁଛି, ଧନ୍ୟବାଦ। ଆମେ ଜାଣିଲେ କ'ଣ? ଋତୁ ଅନୁସାରେ ପୋଷାକ। ଏ ପାଠଟି ସରିଲା।